ମାନେ ରହୁଥିଲେ ଘର କରିକି। ଆଉ ଏମିତି ହେବା ଭିତରେ ଏଠୁ ଗୋଟେ ଭୂତ ବାହାରିଲା। ଭୂତ ବୋଲି କହନ୍ତି, କ'ଣ ବୋଲି ଆମେ ଦେଖିନୁ। ସେ ଯାହା ପୁରୁଷ ଲୋକ ଯେତିକ ତା ସେ ସବୁ ବର୍ଷକୁ ବର୍ଷ ଜଣେ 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 ସମସ୍ତେ ମରିଗଲେ। ଲାଷ୍ଟକୁ ଆଉ କେହି ରହିଲେନି।
ଟୋଟାଲ ମାନେ କହିବାକୁ ଗଲେ ସମସ୍ତେ ଘର ଦ୍ୱାର ଛାଡ଼ିକି ପଳେଇଲେ।
ଟୋଟାଲ ମରିଗଲେ ସମସ୍ତେ, ଛାଡ଼ିକି ସେ ସବୁ ଭୟରେ ଛାଡ଼ିକି ପଳେଇଲେ ଆଉ।
ଭୟରେ ଛାଡ଼ିକି ଘର ଦ୍ୱାର ସବୁ ଯିଏ ଯୁଆଡ଼େ ପଳେଇଲେ।
ପଳେଇଲେ।
କିନ୍ତୁ ଏବେ ଏ ଜାଗାରେ ଆଉ କେହି ରହୁନାହାନ୍ତି।
କେହି ରହୁନାହାନ୍ତି।
ତ ଆର କିଛି ରହସ୍ୟମୟ କିଛି କ'ଣ କହିପାରିବେ?
ରହସ୍ୟ ବୋଲେ ଯେତିକି ଜାଣିଲୁ, ଏଠାରେ କ'ଣ ଗୋଟେ ଦେବୀ କି ଭୂତ ଏମିତି ରହେ, ସେ ପୁରୁଷ ଲୋକ ଗୁଡ଼ା ମାରିଦିଏ, କେବଳ ସ୍ତ୍ରୀ ଲୋକ ସମସ୍ତେ ବିଧବା ଅବସ୍ଥାରେ ରହିଲେ। ତେଣୁକରି ଏଠୁ ଛାଡ଼ିକି ସବୁ ପଳେଇଲେ।
ତ ଆମକୁ ଦେଖେଇବେ ଟିକେ ସେ ଘର।
ଏଇଟା ରୁମ୍, ଏଇଟା।
ଏଇଟା ରୁମ୍।
ରହିବା ଘର ଏଗୁଡ଼ା ସବୁ।
ଏଇ ପଟଟା, ହଁ, ଏଇଗୁଡ଼ା ବି ସେ ସବୁ ଟୋଟାଲ ନାହିଁ ଏବେ କିଛି ଆଉ।
କେହି
ପୁରା ଭାଙ୍ଗି ଯାଇଛି ଏପଟ ଦେଖନ୍ତୁ। ମାନେ ଏମିତି କ'ଣ ଇଏ ଟୋଟାଲ ହେଇଗଲା ଯେ ଟୋଟାଲ ଘର ଦ୍ୱାର ଛାଡ଼ିକି ପଳେଇଗଲେ?
ଏଇଆ ତ ମରିଗଲେ ଲୋକ ଭୂତ ଇଏରେ ଭୟରେ ଆଉ।
ଗୋଟେ ଭୟ ହେଇଗଲା ଆଉ।
ଭୟ ଗୋଟେ ହେଇଗଲା, ରହିଲେ ଯଦି ଆମ ଜୀବନ ପ୍ରତି ଭୟ ଅଛି, ଏମିତି କରିକି ଛାଡ଼ିକି ସବୁ ପଳେଇଲେ ଆଉ।
ଏଇଟା ଯୋଉ ଘର ପଟଟା କ'ଣ?
ଏପଟା ଗୋଟେ ରୋଷେଇ ଘର ଏମିତି ଥିଲା।
ଇଏ ବି ଟୋଟାଲ ଭାଙ୍ଗିକି ଟୋଟାଲ କିଛି ରହିଲାନି ଏ ଜାଗାରେ।
ଏଇଟା। ହଁ।
ଦର୍ଶକ ବନ୍ଧୁ, ମୋର ଆଉ ଏକ ଏପିସୋଡ଼କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଯେଉଁ ବିଷୟବସ୍ତୁଟି ଅଛି, ରହସ୍ୟମୟ ଏବଂ କିଛି ରୋମାଞ୍ଚକର କାହାଣୀ ଉପରେ ଆଧାରିତ। ତ ଏମିତି କ'ଣ ହେଇଗଲା ଯେ ସେଇ ଗାଁରେ ଟୋଟାଲ ପରିବାର ଛାଡ଼ିକି ସମସ୍ତେ ପଳେଇଲେ ଏବଂ କେହି ବି ଲୋକ ସେ ଗାଁରେ ବର୍ତ୍ତମାନ ଆଉ ରହୁନାହାନ୍ତି? ଆରି ଉପରେ ସ୍ୱତନ୍ତ୍ର ଗୋଟିଏ ଆମେ ଆଜି ଭିଡ଼ିଓ ବନେଇଛୁ ଯାଇକି ସେ ଗାଁରେ। ଆଉ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି କେମିତି କ'ଣ ହେଇଛି। ଆଉ ପାଖାପାଖି 18ରୁ 30 ବର୍ଷ ବୟସର ପିଲା ସେଇ ଜାଗାରେ ମରିଛନ୍ତି। ଆଉ ରଣପୁର ଠାରୁ ପାଖାପାଖି 10 କିଲୋମିଟର ଦୂରରେ ସେଇ ରହସ୍ୟମୟ ଗାଁ ଅଛି। ଆଉ ଆଜିକାଲି ସତରେ କ'ଣ ସେ ଭୂତ ପ୍ରେତ ଅଛନ୍ତି? ଏମିତି ଅଛି କାହାଣୀଟି। ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି।
ନାରାୟଣପୁର ଠାରୁ ଗୁଣ୍ଡୁରିବାଡ଼ି ହେଉଛି 3 କିଲୋମିଟର, ଆଉ ରଣପୁର ଠାରୁ ହେଉଛି ଗୁଣ୍ଡୁରିବାଡ଼ି ଜାଣିକି 15 କିଲୋମିଟର।
15 କିଲୋମିଟର ଭିତରେ ଆଉ।
ଆଉ ଏଠାକାର ସାନ୍ତାଳ ସମ୍ପ୍ରଦାୟ କି କନ୍ଧ ସେମିତି ବସବାସ କରୁଥିଲେ। ଆଉ ପ୍ରାୟ ତାଙ୍କର କ'ଣ କେଉଁ କାଠମୁଠା ଦେବତା କି ତାଙ୍କର ସେ ଯୋଉ
କ'ଣ ଏମିତି ହେଇଗଲା ଯେ ସେ ପରିବାରରେ ଆଉ କେହି ବି ଲୋକ ରହିଲେନି?
ନାଇଁ, ପରିବାର କେହି ରହିଲେନି। ପରିବାର ପୁରା ଅଧା ବଂଶରୁ ତାଙ୍କର 20ରୁ 30 ବର୍ଷ ବୟସ୍କର ସବୁ ବ୍ୟକ୍ତିମାନେ ସବୁ ମରିଗଲେ।
ଲୋପ ପାଇଗଲେ। ଭିତରେ ଲୋକମାନେ ସବୁ ଯିଏ ଯୁଆଡ଼େ ଘର ଛାଡ଼ିକି ପଳେଇଲେ ଆଉ।
ଆଉ କିଛି ବ୍ୟକ୍ତି ଯୋଉରା ରହିଲେ, ସେମାନେ ଘର ଛାଡ଼ିକି ଅନ୍ୟତ୍ର ଭୟରେ ପଳେଇଲେ।
ଗୋଟେ ଭୟରେ ପଳେଇଲେ ଆଉ।
ଆଉ ଇନ୍ଦିରାବାସ ଦୁଇଟା ଆଉ ଲାଇନ୍ ଫାଇନ୍ ସବୁ ବ୍ୟବସ୍ଥା ଥିଲା ସରକାରଙ୍କ ତରଫରୁ। ଆଉ ଏମିତି ହେଇଗଲା, ଏମିତି ଆଉ ରହିଲେନି କିଛି ଆଉ।
କିଛିଟା ତ
ନାଇଁ, ସେ ତାଙ୍କର କିଛି ରହିଲା, ସେ ଭୂତ ପ୍ରେତ ହଉ ଯାହା ହଉ ଗୋଟେ ରହିଲା ତାଙ୍କର ଡର ଭୟ ଆଉ କଣ, ଯୋଉଥିପାଇଁ ସେମାନେ ରହିଲେନି ଆଉ କଣ। ଗୁଣ୍ଡୁରି
ବର୍ତ୍ତମାନ ତ ସେ ଘରେ ଆଉ କେହି ରହୁନାହାନ୍ତି।
ନାଇଁ, ଘର ପୁରା ଭାଙ୍ଗିଗଲାଣି। ସେ ସବୁ ଯାହା ସବୁ ଥିଲା ଦୁଆର ବନ୍ଧ ସବୁ ତାଡ଼ା ତାଡ଼ି କରି ସବୁ ନେଇଯାଇଛନ୍ତି। ଆଉ କିଛି ନାହିଁ, ଖାଲି ଘରଟା ପଡ଼ି ରହିଛି ଆଉ। ଘର, ନଳକୂପ ଆଉ କିଛି ଲେମ୍ବୁ ଗଛ, ସେ ଯୋଉ ଗଛ ପତ୍ର ସବୁ ଲଗେଇଥିଲେ ସବୁ ଅଛି। ଆଉ ସବୁ ଭାଙ୍ଗି ରୁଜିକି ସବୁ ନେଇକି ପଳେଇଛନ୍ତି ସବୁ।
ଏବେ ଆଉ ସେ ଜାଗାରେ
ନାଇଁ, ଏବେ ଆଉ କିଛି ନାହିଁ, ଆଉ ଖାଲି ଘରଟା ଏମିତି ପଡ଼ି ରହିଛି ଆଉ କଣ।
ସତରେ କ'ଣ ଏଇ ଆଧୁନିକ ଯୁଗରେ ଭୂତ ପ୍ରେତଙ୍କୁ ଲୋକମାନେ ବିଶ୍ୱାସ କରନ୍ତି?
ବିଶ୍ୱାସ ନ କଲେ ବି ସତ ଅଛନ୍ତି, ଭୂତ ପ୍ରେତ ଅଛନ୍ତି। ଏବେକୁ ସିନା ସବୁ ରାସ୍ତାଘାଟ ସବୁ ହେଇଗଲା, ନହେଲେ ଏଇ ଜାଗାଟା ଆଗରୁ ମାଟି ରାସ୍ତା ଥିଲା। ଆଉ ହରିଜନ ଲୋକମାନେ ଯେଉଁ ଥିଲେ ତାଙ୍କର ବି ଅନ୍ଧବିଶ୍ୱାସ ଅଛି। ଅନ୍ଧବିଶ୍ୱାସ ଆମେ ଯୁଗକୁ ସିନା ଅନ୍ଧବିଶ୍ୱାସ, ଆଗରୁ ବି ସତ ଥିଲା ଏଇ ଜିନିଷ ସବୁ।
ଯୁଗ ଯେତେ ଯେତେ ବଦଳି ଯାଉଛି, କିନ୍ତୁ ଏଇ
ଏବେ ବି କିଛି ଲୋକମାନେ କହନ୍ତି, ହଁ ସେ ଆଗରୁ ସେମିତି ଗୋଟେ ଥିଲା, ଏବେ ଆଉ କିଛି ନାହିଁ। ଆଉ ରାସ୍ତାଘାଟ କ୍ଲିୟର ହେଇଗଲାଣି।
କିଛି ନାହିଁ। କିନ୍ତୁ ଆମେ ଯାହା ବି ଏଠି ଅନୁମାନ କଲୁ ଏ ଜାଗାରେ, କିନ୍ତୁ ଆମକୁ ବହୁତ ଯାହା ଗୋଟେ ଅନୁମାନ କଲୁ, କିନ୍ତୁ ଏ ଜାଗାରେ କିଛିଟା ଅଛି।
କିନ୍ତୁ ଅଛି।
ନହେଲେ ନାହିଁ ସେମାନେ କ'ଣ ଏଇ ଘର ଦ୍ୱାର ଛାଡ଼ିକି ଗଲେ କି?
ସେମାନେ ଏତେ କଣ
ଯାହା ଲୋକାଲ ଲୋକମାନେ କହିବା କଥା, ଗୋଟେ ଭୟରେ ଲୋକମାନେ ସେ ଘର ଦ୍ୱାର କିଛି ନାହିଁ ଆଉ, ଟୋଟାଲ ସବୁ ଭାଙ୍ଗିକି ପଡ଼ିଯାଇଛି।
ଟୋଟାଲ ଭାଙ୍ଗି ରହୁଛି ପୁରା।
ଆଉ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆସନ୍ତୁ ଦେଖିବା କେମିତି କ'ଣ ସେ ଜାଗାକୁ ଯାଇକି। ପାରୁଥିବେ, ଏ ଜାଗାରେ ଗୋଟେ ଟ୍ୟୁବୱେଲ୍ ବି ଥିଲା, ଲାଟ୍ରିନ୍ ବି ଏପଟେ ଥିଲା। ତ ଏପଟେ ଯେମିତି ଲେଖା ହେଇଛି, ଗୁଣ୍ଡୁରିବାରି ଗାଁ କଲ୍ୟାଣ ସମିତି, କରୋନା ସଚେତନ ବାର୍ତ୍ତା, ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ।
ଏଇ ବିଭିନ୍ନ ପ୍ରକାର ଲେଖା ହେଇଥିଲା ଏ ଜାଗାରେ। ଆପଣ ଏଇଠାର ଲୋକାଲ ଲୋକ?
ହଁ।
ଆପଣଙ୍କ ପରିଚୟଟା?
ମୋ ନାଁ ଗୌରାଙ୍ଗ ସେନାପତି, ବାପୁଜୀ ବଲି।
ତ କହିବା କଥା, ଏମିତି ଏ ଜାଗାରେ କ'ଣ ଏମିତି ହେଇଗଲା ଯେ ସମସ୍ତେ ଘର ଦ୍ୱାର ଛାଡ଼ିକି ପଳେଇଲେ?
ହଁ, ଏଠି ତ ଆମେ ଦେଖି ଆସୁଛୁ ଦୀର୍ଘ 60-70 ବର୍ଷ ହେଲା ଏଠି ଆସିକି ବାସିନ୍ଦା ହେଇକି ସେମାନେ ରହୁଥିଲେ ଘର କରିକି। ଆଉ ଏମିତି ହେବା ଭିତରେ ଏଠୁ ଗୋଟେ ଭୂତ ବାହାରିଲା। ଭୂତ ବୋଲି କହନ୍ତି, କ'ଣ ବୋଲି ଆମେ ଦେଖିନୁ। ସେ ଯାହା ପୁରୁଷ ଲୋକ ଯେତିକ ତା ସେ ସବୁ ବର୍ଷକୁ ବର୍ଷ ଜଣେ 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 ସମସ୍ତେ ମରିଗଲେ। ଲାଷ୍ଟକୁ ଆଉ କେହି ରହିଲେନି।
ଟୋଟାଲ ମାନେ କହିବାକୁ ଗଲେ ସମସ୍ତେ ଘର ଦ୍ୱାର ଛାଡ଼ିକି ପଳେଇଲେ।
ଟୋଟାଲ ମରିଗଲେ ସମସ୍ତେ, ଛାଡ଼ିକି ସେ ସବୁ ଭୟରେ ଛାଡ଼ିକି ପଳେଇଲେ ଆଉ।
ଭୟରେ ଛାଡ଼ିକି ଘର ଦ୍ୱାର ସବୁ ଯିଏ ଯୁଆଡ଼େ ପଳେଇଲେ।
ପଳେଇଲେ।
କିନ୍ତୁ ଏବେ ଏ ଜାଗାରେ ଆଉ କେହି ରହୁନାହାନ୍ତି।
କେହି ରହୁନାହାନ୍ତି।
ତ ଆର କିଛି ରହସ୍ୟମୟ କିଛି କ'ଣ କହିପାରିବେ?
ରହସ୍ୟ ବୋଲେ ଯେତିକି ଜାଣିଲୁ, ଏଠାରେ କ'ଣ ଗୋଟେ ଦେବୀ କି ଭୂତ ଏମିତି ରହେ, ସେ ପୁରୁଷ ଲୋକ ଗୁଡ଼ୁ ମାରିଦିଏ, କେବଳ ସ୍ତ୍ରୀ ଲୋକ ସମସ୍ତେ ବିଧବା ଅବସ୍ଥାରେ ରହିଲେ। ତେଣୁକରି ଏଠୁ ଛାଡ଼ିକି ସବୁ ପଳେଇଲେ।
ତ ଆମକୁ ଦେଖେଇବେ ଟିକେ ସେ ଘର ଗୁଡ଼ାକ ଟିକେ।
ହଁ, ଚାଲନ୍ତୁ।
ଆସନ୍ତୁ।
ହଁ, ଏଇଠି ଘର ଥିଲା, ଏଇ ଘର ଏଇଠି ସବୁ ଛାଡ଼ିକି ପଳେଇଲେ ଆଉ।
ଏଇ ଘରେ ସେମାନେ ରହୁଥିଲେ?
ହଁ।
ଏଇଟା ଯୋଉ ଘର, ଏଇଟା କ'ଣ ଏଇଟା ତାଙ୍କର?
ଏଇଟା ରୁମ୍ ଏଇଟା।
ଏଇଟା ରୁମ୍।
ରହିବା ଘର ଏଗୁଡ଼ା ସବୁ।
ଏଇ ପଟଟା, ହଁ, ଏଇଗୁଡ଼ା ବି ସେ ସବୁ ଟୋଟାଲ ନାହିଁ ଏବେ କିଛି ଆଉ।
କେହି
ପୁରା ଭାଙ୍ଗି ଯାଇଛି ଏପଟ ଦେଖନ୍ତୁ। ମାନେ ଏମିତି କ'ଣ ଇଏ ଟୋଟାଲ ହେଇଗଲା ଯେ ଟୋଟାଲ ଘର ଦ୍ୱାର ଛାଡ଼ିକି ପଳେଇଗଲେ?
ଏଇଆ ତ ମରିଗଲେ ଲୋକ ଭୂତ ଇଏରେ ଭୟରେ ଆଉ।
ଗୋଟେ ଭୟ ହେଇଗଲା ଆଉ ତାଙ୍କର।
ଭୟ ଗୋଟେ ହେଇଗଲା, ରହିଲେ ଯଦି ଆମ ଜୀବନ ପ୍ରତି ଭୟ ଅଛି, ଏମିତି କରିକି ଛାଡ଼ିକି ସବୁ ପଳେଇଲେ ଆଉ।
ଏଇଟା ଯୋଉ ଘର ପଟଟା କ'ଣ?
ଏପଟା ଗୋଟେ ରୋଷେଇ ଘର ଏମିତି ଥିଲା।
ଇଏ ବି ଟୋଟାଲ ଭାଙ୍ଗିକି ଟୋଟାଲ କିଛି ରହିଲାନି ଏ ଜାଗାରେ।
ହଁ।
ଇଏ ପୁରା ମାଟି ଘରଟା ନାଇଁ କି?
ମାଟି ଘର।
ପୁରା ସେତେବେଳର ଯୋଉ ପୁରୁଣା କାଳିଆ ଘର ଭଳିଆ।
ହଁ, ଆଟୁ ହେଇଥିଲା, ମାଟି ହେଇ ଆଟୁ ହେଇଛି, ପୁରୁଣା କାଳିଆ ଘର।
ଟୋଟାଲ ଏବେ ଭାଙ୍ଗି ଯାଇଛି ଏଇଟା।
ଭାଙ୍ଗି ଯାଇଛି।
ଆଜବେଷ୍ଟ ବି କଳା ପଡ଼ିଗଲାଣି। ଏପଟଟା ଦେଖିବା ତ, ଏପଟେ ଯେମିତି ଦେଖିପାରୁଥିବେ, ସପନି ସହିତ ଖୁସି ଶୁଭ ବିବାହ ଲେଖା ହେଇଛି। ଇନ୍ଦିରା ଆବାସ ଗୃହ ଯୋଜନା ହିତାଧିକାରୀ ବସନ୍ତ ନାୟକ ସ୍ୱାଗତ। ଆପଣମାନେ ସେଇ ଘରଟାକୁ ଦେଖନ୍ତୁ, ଏଇ ଘରଟିକୁ, ଏଇ ଘରେ ହିଁ ସେମାନେ ରହୁଥିଲେ।
ରହୁଥିଲେ ଏଇ ଘରେ।
ତ ମୁଁ କହିବା କଥା, ସେ ଘର ଯୋଉ ଅଲଗା, ଏ ଘର କ'ଣ ଅଲଗା? ଏ ଘରେ ଆଉ କିଏ ରହୁଥିଲେ ନା କ'ଣ?
ଏ ଘରେ ଯୋଉ ଲୋକ ରହୁଥିଲେ, ସପନି ବୋଲି ଯୋଉ।
ସପନିର ଘର ଏଇଟା।
ସପନିର ଘର। ସପନିର ବିବାହ ଗୋଟେ ବର୍ଷ ହେଲା। ଗୋଟେ ବର୍ଷ ପରେ ସପନ ବି ମରିଯାଇଛନ୍ତି। ମରିଯିବା ପରେ ତାର ଭୟ ତ ତା ସ୍ତ୍ରୀ ବି ସେ ଛାଡ଼ିକି ଏଠୁ ପଳେଇଲେ ବିଧବା ଅବସ୍ଥାରେ, ଆଉ କେହି ନହେଲେ।
ବର୍ତ୍ତମାନ ଘରେ ବୋତି ଫୋତି ସବୁ ରହୁଛି।
ହଁ, ଏଇ ଘରେ ଏଇଠି ଲୋକ ରହୁନାହାନ୍ତି
ଲୋକ ତ ରହୁନାହାନ୍ତି, ସେଥିପାଇଁ ବୋତି ଫୋତି ସବୁ ରଖିଦେଇଛନ୍ତି। ଆଉ ବର୍ତ୍ତମାନ ଘର ପୁରା ଖାଁ ଖାଁ ଲାଗୁଛି।
ଖାଁ ଖାଁ ଲାଗୁଛି।
କେତେ ସୁନ୍ଦର ପରିବାରଟା ପୁରା ଇଏ ହେଇଗଲା। ଆଉ ମାନେ କହିବାକୁ ଗଲେ ଲାଇଟ୍ ବଲ୍ ବି ସବୁ ଲୋକ ଚୋରି କରି କରି ନେଇକି ପଳେଇଲେ ଏ ଜାଗାରୁ, ଆଉ କିଛି ନାହିଁ।
ନାଇଁ।
ଇଲେକ୍ଟ୍ରିକ୍ ବଲ୍ ସେ ଜାଗାରେ ଯୋଉ ଥିଲା, ୱାରିଂ ଫାରିଂ ସବୁ କିଛି ନାହିଁ।
ୱାରିଂ ହେଇଥିଲା, ସବୁ ହେଇଥିଲା, ଲୋକ ନ ରହିବା ପରେ ଆଉ କିଛି
କ'ଣ ରହିବ? ଆପଣ ଏପଟକୁ ଟିକେ ଆସନ୍ତୁ। ସେ ଘର ଏଇଟା ତାଙ୍କ ସିଡ଼ିଟା।
ସିଡ଼ି।
ଏଇଟା ତାଙ୍କ କିଚେନ୍ ରୁମ୍ ନା କ'ଣ?
ହଁ।
ଏ ତାଙ୍କ ରୋଷେଇବାସ ହୁଏ। ଆଉ ଏଇଟା?
ଏଇଟା ରୁମଟା ତ ବେଡରୁମଟା ଏଇଟା ଆଉ।
ବର୍ତ୍ତମାନ ସେଇ ଏଇ ଘରେ ହିଁ ରହୁଥିଲେ ସେମାନେ ଆଉ।
ହଁ।
ଆପଣମାନେ ଯେମିତି ଦେଖିପାରୁଥିବେ, ଏଇ ଘରେ ରହୁଥିଲେ। ବର୍ତ୍ତମାନ ଏଇ ଘରେ ଆଉ କେହି ନାହାନ୍ତି, ଗୋଟେ ବଲ୍ ବି ନାହିଁ, କିଛି ନାହିଁ ଏ ଘରେ। ବର୍ତ୍ତମାନ ଖାଲି ପାରା ବୁଲୁଛି ଗୋଟେ, ଖାଲି ଅନ୍ଧାରମୟ ଆଉ।
ହଁ।
ଆପଣ କେବେ ଅନୁଭବ କରିଛନ୍ତି ଏ ଜାଗାରେ କ'ଣ ଫିଲିଙ୍ଗସ୍ କେବେ? ଆପଣ ତ ଲୋକାଲ ଲୋକ।
ଲୋକ ଆମେ ଆସୁଛୁ, ଏପଟେ ରହୁଥିଲେ, ସେ ବାସ କରିକି ରହୁଥିଲେ। କେବଳ ଏ ଭୟ ହେଲା, ଭୟରୁ ଛାଡ଼ିକି ପଳେଇଲେ। ସେମିତି ଆମେ କ'ଣ ଭୂତ ଭୂତ ସେମିତି ଦେଖିବାର କେତେବେଳେ ନାହିଁ। କେବଳ ଲୋକ ମରିଯିବାଟା ଦେଖିଲୁ। ମରିଯିବା ପରେ ଭୟଭୀତ ହେଇ ଛାଡ଼ିକି ପଳେଇଲେ ଆଉ।
ଟ୍ୟୁବୱେଲ ପୁରା ଏବେ ଫାଙ୍କା ପଡ଼ିଛି, ଦେଖିପାରୁଥିବେ। ଗ୍ରାମ ଗୁଣ୍ଡୁରିବାଡ଼ି, ଦର୍ପଣ ନାରାୟଣପୁର, ଗୁଣ୍ଡୁରିବାଡ଼ି ହରିଜନ ସାହି, ଅଟକଳ 40,000। ବର୍ତ୍ତମାନ ଟ୍ୟୁବୱେଲ ଆଉ କିଛି କାମ ଦେଉନି ତ, ଲୋକ ନାହାନ୍ତି, ଆଉ କ'ଣ କରିବା ଆଉ?
ନାହାନ୍ତି, ଅଚଳ ଅବସ୍ଥାରେ ପଡ଼ିଛି ସବୁ ଆଉ।
ପୁରା ଏରିଆ ପୁରା ଫାଙ୍କା ହେଇଯାଇଛି।
ଫାଙ୍କା।
ଜାଗାକୁ ଯିବା, ସେଇଟା ଆଉ ଗୋଟେ ଘରକୁ ନାଇଁ? ଆସନ୍ତୁ। ଆମକୁ ଏ ଜାଗାରେ ବେଶୀ ସମୟ ରହିବାଟା ହିଁ ଠିକ୍ ନୁହଁ।
ଠିକ ନୁହଁ ଏଇଟା।
କାରଣ ଭୂତ କୋଠି ଭଳିଆ
ଭୂତ କୋଠି ଭଳିଆ ପଡ଼ିଲେ। ଏଠିକି ଆଉ କେହି ଆସୁନାହାନ୍ତି, ଲୋକଙ୍କର ଯିବା ଆସିବା କି ନାହିଁ।
ଆମକୁ ବି ଏ ଜାଗାରେ ଟିକେ ଟିକେ ବି ଭୟ ଲାଗିଲାଣି, କାରଣ ଆମେ ବେଶୀ ସମୟ ରହିବାଟା ବି ଠିକ୍ ନୁହଁ। ବାବୁଲା ସହିତ ଜାନକୀ ଯେଉଁ ଲେଖା ହେଇଛି, ଇଏ ବି ଆଉ ଗୋଟେ ପରିବାରର ଘର।
ଆଉ ଗୋଟେ ପରିବାର।
ତାଙ୍କର କେତେ ବର୍ଷର ପାଖାପାଖି ବାହାଘର ହେଇଥିବ, ମ୍ୟାରେଜ?
ମ୍ୟାରେଜ ସବୁ 2 ବର୍ଷ।
ପୁରା ପରିବାର ଇଏ ବି ମରିଗଲା।
ପୁରୁଷ ଲୋକଟା ମରିଗଲା। ହଁ।
ଆସନ୍ତୁ ସେଇ ଭିତରଟା।
ସ୍ତ୍ରୀ ଲୋକ ସବୁ ଅଛନ୍ତି, ପୁରୁଷ ଲୋକ ସବୁ।
ଏପଟେ ଦେଖନ୍ତୁ, ଲେଖା ହେଇଛି ଯେମିତି ଆମର ଶୁଭ ବିବାହ। ଇଏ ବି ଗୋଟେ ପରିବାର। ଆଙ୍କର ଏଇ ପରିବାରରେ କେତେ ଜଣ ଥିଲେ କ'ଣ?
ଏ ପରିବାରରେ ସିଏ ବାପା ମା 2 ଜଣ, ପୁଅ ବୋହୂ 4 ଜଣ, ବୁଢ଼ୀ ମା
ତାଙ୍କର ସେପଟେ ଯେମିତି ତାଙ୍କର ଯୋଉ ଅବସ୍ଥା ହେଇଥିଲା, ଇଏ ବି ଇଏ ବି ପୁରା
ତାଙ୍କର ଗୋଟେ ଫ୍ୟାମିଲି ଯେମିତି, ଇଏ ଗୋଟେ ଫ୍ୟାମିଲି ସିଏ ମଝିରେ ଗୋଟେ ଫ୍ୟାମିଲି, ତିନି ଚାରିଟା ଫ୍ୟାମିଲି ଥିଲେ ଏଠି।
ଏଇଟା ତାଙ୍କର କିଚେନ ରୁମ୍ ହେକା ଥିଲା ବୋଧେ ଆଉ।
ହଁ।
ବର୍ତ୍ତମାନ ଘର ଆଉ ଟୋଟାଲ ଭାଙ୍ଗିଗଲା, ଏପଟୁ ନାହିଁ କିଛି ଆଉ ସେମିତି। ଯୋଉ ଲାଇଟ୍ ଫାଇଟ୍ ପୁରା ଏ ଘରୁ ବି ନେଇଗଲେ, କିଛି ନାହିଁ ନାଇଁ। ଏପଟୁ ଟିକେ ଦେଖିବା, କହିବେ ଟିକେ। ଆଉ ଏଇ ଘରେ ସେମାନେ ରହୁଥିଲେ?
ହଁ।
ଆମକୁ ବି ଏ ଜାଗାରେ ଭୟ ଲାଗିଲାଣି ଟିକେ ଟିକେ ନିହାତି।
ସବୁ ୱାରିଂ।
ଦେଖନ୍ତୁ, ଏପଟେ ନାହାନ୍ତି, ଏପଟେ ଟୋଟାଲ ଲାଇଟ୍ ଫାଇଟ୍ ସବୁ ୱାରିଂ କରିକି ନେଇକି ପଳେଇଲେ, ଆଉ କିଛି ନାହିଁ ଘରେ ଆଉ। ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ଭୂତ କୋଠି ପାଲଟି ଯାଇଛି।
ହଁ।
ଜନ୍ମ ହେଲା ଦିନ ଏ ଘରେ ଦେଖୁଛୁ ଲୋକ ରହି ଆସୁଥିଲେ। ତେଣୁ କରିକି ଚାଳ ସବୁ କରିଥିଲେ, ଢିଙ୍କି ଫିଙ୍କି ପକେଇକି ଧାନ ଫାନ କୁଟୁଥିଲେ। ଯିଏ ଯେଉଁଠୁ ଆଣିକି ମୂଲପାତିଟେ ଆଣିକି ଚେରମୂଳି ଉପରେ ଆଣିକି ଚଳୁଥିଲେ। ଚଳୁଥିବା ପରେ ଧୀରେ ଧୀରେ ତାଙ୍କ ବଂଶ ବଢ଼ିଲା। ବଂଶ ବଢ଼ିବା ପରେ ସରକାର ଯେତେବେଳେ ଆସିଲା, ନବୀନ ସରକାର, ତାପରେ ସେ କ'ଣ କଲା ନା ଇନ୍ଦିରା ଆବାସ ଗୋଟେ ଗୋଟେ ଆଣିକି ଘର ଟିକେ କଲେ। ଜମିବାଡ଼ି କ'ଣ ଥିଲା ଫାଳେ ଅଧେ, ତାକୁ ବିକା ଭଙ୍ଗା କରି ଘର ଖଣ୍ଡେ କଲେ। ଘର ଖଣ୍ଡେ ଖଣ୍ଡେ କଲେ। ସେ କ'ଣ କଲେ ଯେ ତାଙ୍କୁ ସହିଲା କି ନ ସହିଲା, ଜଣଙ୍କ ପରେ ଜଣେ ଜଣେ ଧୀରେ ଧୀରେ ମରିଗଲେ। ମରିଗଲେ ଯେତେବେଳେ ମୁଖିଆ ମୁଖିଆ ଲୋକରା ମରିଗଲେ, ଆଉ ଯେଉଁ ଦୁଇ ଚାରି ଜଣ ଥିଲେ ସିଏ କ'ଣ କଲେ ନା ଛାଡ଼ିକି ପଳେଇଲେ କେବଳ ଡରରେ।
ଏମିତି କ'ଣ ଅଛି ଏଠି?
ଏଠି ମୁଁ କହିପାରିବିନି କ'ଣ ଅଛି। ଆମେ ତ ବାହାରେ ରହୁଛୁ ଭୁବନେଶ୍ୱରରେ। ମୁଁ ଖାଲି କେବଳ ଆଇଛି ଟିକେ ଗାଁକୁ ବୁଲିବା ପାଇଁ, ଭୁବନେଶ୍ୱରରେ ରହୁଛି।
ଆସନ୍ତୁ, ଆଉ କିଛି ଦେଖିବା ଭିତରେ ଆସନ୍ତୁ।
ଆଉ କ'ଣ ମୁଁ
କାରଣ କ'ଣ କି ମୁଁ ଦେଖି ଆସିବା କାରଣରୁ ଏଠିକା ଲୋକଙ୍କୁ ଏ କାରକୁ ଦେଖି ଆସୁଛି। କାଠ ବାଉଁଶ ମୁଁ ଏଠି ଚଳି ଆସୁଛି ଗୁଣ୍ଡାରୀ ଗ୍ରାମରେ, କିନ୍ତୁ ଦଦା ଭାଇ ସାଙ୍ଗ ଏଠି ଦେଖି ଆସୁଛି, ଚଳି ଯାଉଥିଲି ମୁଁ ପିଲାଦିନୁ, କିନ୍ତୁ
କ'ଣ ଏମିତି ହେଲା?
କ'ଣ ଏମିତି ଥିଲା ଏଇ ଗାଁ
ହଁ, କ'ଣ ଗୋଟେ ଏଠି ନା କ'ଣ ଗୋଟେ ହେଇଛି, କ'ଣ ନାହିଁ ବିଶୃଙ୍ଖଳା।
କିଛି ତ ଥିବ ନା, ସେଥିପାଇଁ ସମସ୍ତେ ଘର ଦ୍ୱାର ଛାଡ଼ିକି ପଳେଇଛନ୍ତି।
ସମସ୍ତେ ଏଠୁ ଘର ଦ୍ୱାର ସବୁ ଛାଡ଼ିକି ପଳେଇଛନ୍ତି।
ମାନେ କ'ଣ ଡରିକି ପଳେଇଲେ ନା?
ଡରିକି ନା କ'ଣ କେମିତି ପଳେଇଲେ ସବୁ?
ପୁରୁଷ ଲୋକ ଏଠୁ ନା ସବୁ।
ଆକ୍ଚୁଆଲି ତାର ରହସ୍ୟମୟ କେହି ଜାଣିପାରୁନାହାନ୍ତି।
ହଁ।
ଗୋଟେ କଥା, ଠାକୁରଟେ ଏଠି ବସେଇଲ, ତାକୁ ଦିଆ ନିଆ କଲନି, ଯାହା ଗୋଟେ ହଉଛି ତାକୁ ଦିଆ ନିଆ କରିବ ନା କରିବନି?
ହଁ, କରିବୁ।
କରିବେ।
ବର୍ତ୍ତମାନ ଲୁଗା ଘୋଡ଼ା ହେଇକି ଥୁଆ ହେଇଛି।
ଆସନ୍ତୁ ଟିକେ ଦେଖିବା ସେ ଜାଗାଟା।
ମହାପ୍ରଭୁ ଘର ପରା ସେଇଟା।
ଏଇଟା ଏଇ ଘର?
ହଁ।
ଏଇ ଘରେ ମାନେ କିଛିଟା ଇଏ ଥିଲା ଆଉ ମାନେ
ସବୁ ବସେଇଥିଲେ ତ ଆଉ।
ଠାକୁର ଠାକୁରାଣୀ ଏଇ ଘରେ ଅଛନ୍ତି
ସବୁ।
ଦେଖେଇଦେବେ, ଆସନ୍ତୁ। ତ ଯେମିତି ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ପୂଜା ପାଉଥିଲେ। ବର୍ତ୍ତମାନ ସେମିତି କିଛି ଜଣାପଡ଼ୁନି, କିନ୍ତୁ ସେଇଠି ଯେଉଁ ଘୋଡ଼ା ହେଇଛି ଆପଣମାନେ ଦେଖିପାରୁଥିବେ, ସେଇ ଜାଗାରେ କିଛିଟା ଅଛି। ଆମକୁ ଏ ଜାଗାରୁ ନିହାତି ଯିବାକୁ ପଡ଼ିବ, କାରଣ ଏ ଜାଗାରେ ବେଶୀ ସମୟ ରହିବାଟା ଆମକୁ ଭଲ ନୁହଁ। ଯେତେ ଶୀଘ୍ର ଆମେ ଏ ଜାଗାରୁ ପଳେଇଯିବୁ, ବହୁତ ବିପଦପୂର୍ଣ୍ଣ ଜାଗା। ସବୁ ବି ଜାଗାରେ ନଡ଼ିଆ ଗଛ, ଆମ୍ବ ଗଛ ସବୁ ଲଗେଇଥିଲେ ଏ ଜାଗାରେ।
ରହିଥିଲେ ଯେହେତୁ ବାସ କରିକି
ବର୍ତ୍ତମାନ
ବାସ କରିକି ଯେହେତୁ ରହୁଥିଲେ, ସବୁ ଗଛ ଥିଲା, ସବୁ ଛାଡ଼ିକି ପଳେଇବା ପରେ ସବୁ ଗଛ ପତ୍ର
ଏ ଜାଗା ଆଉ କେହି ସେମିତି ବ୍ୟବହାର କରୁନି। ତ ଏଇ ଜାଗାକୁ ଏ ନଡ଼ିଆ ଗଛ ଯୋଉ ନଡ଼ିଆ ଫଡ଼ିଆ ଅଛି ଆମର, ଇଏ ଆସିକି ନେବାକୁ ଚାହୁଁଛନ୍ତି ନା କଣ? କେହି ନେଉନାହାନ୍ତି?
କିଏ ଆଉ ଆସିବ? ସିଏ ଗଲା ପରେ କିଏ ଯିଏ ଅନ୍ୟ ଲୋକ ଯିଏ ଯଦି କିଏ ନେଲା କ'ଣ କଲା, ତାର ତଦାରଖ ଆଉ କିଏ କରୁଛି ଏଠି? ତ ଆଉ ଏଠିକି କେହି ଆସୁନାହାନ୍ତି।
ବର୍ତ୍ତମାନ ଏମାନେ ଯୋଉ କେତେ ଜଣ ପରିବାର ଛାଡ଼ିକି ଯାଇଛନ୍ତି, କୋଉଠି କୋଉଠି ସବୁ ଯାଇଛନ୍ତି?
ହଁ, ସେ ବନ୍ଧୁବାନ୍ଧବର ଆଶ୍ରୟ ନେଇକି ଅଛନ୍ତି ପାଖାପାଖି ଜାଗା ଗୁଡ଼ାକରେ ସବୁ।
ପାଖାପାଖି କେତେ ଜଣ ମଧ୍ୟ ଏଇ ଜାଗାରେ?
ପ୍ରାୟ 5 ଜଣ ଖଣ୍ଡେ ମରିଯାଇଛନ୍ତି। ପୁରୁଷ ଲୋକ।
5 ଜଣ ପୁରା ପରିବାର ଧ୍ୱଂସ। ସତରେ କ'ଣ ଭୂତ ଏ ଜାଗାରେ ଥିଲେ ନା କ'ଣ ରହସ୍ୟ ଅଛି ଏମିତି?
କ'ଣ ରହସ୍ୟ ବୋଲି ତ ଆଉ ତାର ଆଉ କିଛି ଆମେ ଜାଣିପାରୁନୁ। କେବଳ ଭୂତ ବୋଲି କହିଲେ, ମାରିଦଉଛି ଭୂତ ରାତିରେ ଆସି ମାରିଦଉଛି।
ବର୍ତ୍ତମାନ ତ କହିବାକୁ ଗଲେ ଆମେ ତ ଭିତରକୁ ଯାଇଥିଲେ, ବର୍ତ୍ତମାନ ଲୋମ ଟାଙ୍କୁଡ଼ି ଯାଉଛି। ଆପଣଙ୍କୁ କ'ଣ ଲାଗୁଛି?
ହଁ, ସେଇଭଳିଆ ଭୟ ହେବାରୁ ସେ ଫେରେ ଆମେ ବି ସେଇଭଳିଆ ଲାଗୁଛି।
ଯାହାହେଲେ
ଏଠିକି କେହି ଆମେ ଆସୁନୁ, ଏ ଜାଗା ସୁନସାନ ହେଇ ପଡ଼ିଛି ସେଇଦିନ।
ଆପଣ ଏ ରାସ୍ତାରେ ସଦାବେଳେ ତ ଆପଣଙ୍କର ଏରିଆ, କିନ୍ତୁ କହିବାକୁ ଗଲେ କେବେ ବି ଯାହାହେଲେ ଗୋଟେ ମନରେ ଆସିଥିବ ନା?
ମନରେ ଗୋଟେ ଭୟ ଆସୁଛି, ଯେତେବେଳେ ହେଇଗଲା ପରେ ଜୀବନ ଯେତେ ଲୋକଙ୍କର ଯେ ପଳଉଛି, ସମସ୍ତଙ୍କର ଗୋଟେ ଭୟ ଆସୁଛି। ତେଣୁକରି ଏ ଜାଗା ଉପରକୁ କେହି ଆଉ ଆସୁନାହାନ୍ତି।
ଏଇଟା ଗୁଣ୍ଡୁରି ବାଡ଼ି ଏରିଆ।
ଗୁଣ୍ଡୁରି।